ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସଦାସର୍ବଦା ଖୁସିରେ ରଖିଥାନ୍ତୁ। ମୁଁ ପୁଣି ଆସିଗଲି ଗୋଟେ ସୁନ୍ଦର ବ୍ଲଗ୍ ନେଇ। ଆଉ ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ଜାଗାକୁ ପୁଣି ଆସିଯାଇଛି। ଆପଣମାନେ ତ ଜାଣିଥିବେ, ମୁଁ ସବୁ ବ୍ଲଗ୍ରେ କହିଛି ମୋତେ ଜଙ୍ଗଲ ବହୁତ ବଢ଼ିଆ ଲାଗେ, ଆଉ ସେଥିପାଇଁ ମୁଁ ଏଇ ଜଙ୍ଗଲକୁ ଆସିଛି ଭିଡ଼ିଓ ବନେଇବା ପାଇଁ। ଆଉ ଆସିଲି ଯେତେବେଳେ ଦେଖିଲି ଯେ ଏଇ ଜଙ୍ଗଲରେ ସେମିତି କିଛି ବି ନଥିଲା, ଏଇ ରୋଡ଼ ସାଇଡ଼୍ରେ ସେମିତି କିଛି ବି ନଥିଲା, ପୁରା ଫାଙ୍କା ଥିଲା, କିଛିଟା ଗାଡ଼ି ଯିବା ଆସିବା କରୁଥିଲା, ବାସ୍ ସେତିକି। ତାପରେ ଏବେ ଦେଖିଲି ଯେ ମୁଁ ଆଜି କ'ଣ ବାର ଜାଣିଛନ୍ତି? ଆଜି ହେଉଛି ମାର୍ଗଶିର ମାସ ରବିବାର। ତ ରବିବାରରେ ମୁଁ ବଜରଙ୍ଗବାଲିକୁ ଦେଖିବା ପାଇଁ ପାଇଲି, ଆଉ ଏତେ ଦିନରେ ଏମିତି ସ୍ୱତନ୍ତ୍ର ଦେଖିବା ପାଇଁ ପାଇଲି, ଆପଣମାନେ ବିଶ୍ୱାସ ବି କରିପାରିବେନି, ନ ଦେଖିଲେ ବିଶ୍ୱାସ କରିବେନି। ତ ସେଥିପାଇଁ ମୁଁ ଭାବିଲି କି ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୁଁ ଟିକେ ବଜରଙ୍ଗବାଲିଙ୍କର ଦର୍ଶନ କରେଇଦେବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଟିକେ ଜୁମ୍ କରିକି ମୁଁ ଦେଖାଉଛି, ଆପଣ ନହେଲେ ଭଲସେ ଦେଖାଯିବନି। ଏଇଠି ଦେଖିପାରୁଥିବେ, ଏଇଠି ବସିଛନ୍ତି, ଆଉ କିଏ କିଏ ସବୁ ଗଛରେ ବି ଚଢ଼ି ଯାଇଛନ୍ତି ବଜରଙ୍ଗବାଲି। ଆପଣମାନେ ତ ଜାଣିଛନ୍ତି ବଜରଙ୍ଗବାଲିଙ୍କର ଆଉ ବହୁତ କିଛି ରୂପ ଅଛି, ତ ସେଇ ରୂପକୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ବହୁତ ସାରା ଥିଲେ, ଛୋଟ ପାଖରୁ ବଡ଼ ପାଖରୁ ବହୁତ ସାରା ଥିଲେ। ମୋତେ ଦେଖିକି ବହୁତ ଖୁସି ଲାଗିଲା ଯେ ଆଜି ମୁଁ ଏତେ ଦିନ ପରେ ମାନେ ବଜରଙ୍ଗବାଲିଙ୍କୁ ଦେଖିବା ପାଇଁ ମୋତେ ସୁଯୋଗ ମିଳିଛି ଏଇଠି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ଏମିତି କେବେ ବି ଦେଖିନଥିଲି। ଏଇଠିକି ମୁଁ ଏତେ ଦିନ ଭିତରେ ଆସିଲି, କିନ୍ତୁ ଏମିତି ମୁଁ କେବେ ବି ଦେଖିନି ଏତେ ସାରା ବୋଲି। ଏଇ ଦେଖନ୍ତୁ, ସେ ଯେଉଁ ରୋଡ଼ ସାଇଡ଼୍ରେ ନାହିଁ, କିଛି ଦୂରରେ ଟିକେ, ସେଇଠି ଦେଖନ୍ତୁ। ଆଉ ବହୁତ ବଡ଼ ବଡ଼, ଆଉ ଏମାନେ ବହୁତ ଅଲଗା ପ୍ରକାରର, ମାନେ କେମିତି କହିବି, ଆପଣମାନେ ଯେମିତି ଦେଖିଥାନ୍ତି ପ୍ରକୃତରେ ଏମାନେ ସେମିତି ନୁହଁ। ପାଖକୁ ଗଲେ ଜଣାପଡ଼ିବ, କିନ୍ତୁ ଯେତେବେଳେ ରୋଡ଼ରେ ଗାଡ଼ି ଆସୁଛି ନା, ସେତେବେଳେ ସେମାନେ ଗଛକୁ ପଳେଇ ଯାଉଛନ୍ତି, ନହେଲେ ଏଇଠି ସେଇଠି। ଆଉ ବହୁତ ସୁନ୍ଦର ଦେଖିବା ପାଇଁ ବି। ଆଉ ଆଙ୍କର କଲର୍ ଟିକେ ଅଲଗା, ପାଖକୁ ନ ଗଲେ ଦେଖାଯାଇପାରିବନି, କିନ୍ତୁ ଏମାନେ ଧରା ଦେଉନାହାନ୍ତି, କାହିଁକି ନା ଯେତେବେଳେ ଗାଡ଼ି ଆସିଯାଉଛି ସେତେବେଳେ ସେମାନେ ଗଛକୁ ଚଢ଼ି ଯାଉଛନ୍ତି, ନହେଲେ ସାଇଡ଼୍ରେ ରହିଯାଉଛନ୍ତି। ଏଇଠି ଦେଖନ୍ତୁ, ରାସ୍ତା କ୍ରସ୍ କରୁଛନ୍ତି। ଏପଟରେ ସବୁ ଅଛନ୍ତି, ଏଇ ସାଇଡ଼୍ରେ ସମସ୍ତେ ଅଛନ୍ତି, ମାନେ ପ୍ରାୟତଃ 10-12ଟା ହେବ, 10-12 ଜଣ ହେବ ଏ ସାଇଡ଼୍ରେ ଅଛନ୍ତି, ଛୋଟରୁ ବଡ଼, ମାନେ ତାଙ୍କ ଛୁଆମାନେ ବି ଅଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ଯେତେବେଳେ ଗାଡ଼ି ପାସ୍ କରି ଯାଉଛି ନା, ସେତେବେଳେ ସେମାନେ ଡରରେ, ମାନେ ଭୟରେ ସେମାନେ ଆର ପାରିକି ପଳେଇ ଯାଉଛନ୍ତି। ଆଉ ପାଖକୁ ଗୋଟେ ଆସିଥିଲା, ମୁଁ ଯେତେବେଳେ ଏଇଠି ବନଉଥିଲି ରିଲ୍ସ, ସେତେବେଳେ ଗୋଟେ ପାଖକୁ ଆସିଥିଲା, ଆଉ ଦେଖିକି ବି ବହୁତ ଭଲ ଲାଗିଲା, କାହିଁକି ନା ଏମିତି ଆମେ ତ ଅନେକ ଦେଖିଛେ, କିନ୍ତୁ ସେମିତି ଦେଖିବା ପାଇଁ ମିଳେନି। ତ ଆଜି ମୋତେ ଦେଖିବା ପାଇଁ ମିଳିଛି। ଏମାନେ ଜଙ୍ଗଲରେ ରୁହନ୍ତି, ଏମାନେ ଜଙ୍ଗଲରେ ରୁହନ୍ତି ଏଇଠି। ଆଉ ଏମାନେ ଜାଣିପାରୁଥିବେ ତ ଆପଣ, ଏଇ ଜଙ୍ଗଲରେ ରୁହନ୍ତି। ଆଉ କିଛିଟା ଅଛନ୍ତି ଘରେ, ଘର ପାଖରେ ଯେଉଁ ଗଛ ଥିବ ସେଇ ସାଇଡ଼୍ରେ ହିଁ ରହିଯାଆନ୍ତି, କାହିଁକିନା ପ୍ରାୟତଃ ଆମ ଘର ଆଡ଼େ ଏମିତି ଆସେ, କିଛି କିଛି ଆସନ୍ତି, ଆମେ ବି ଦେଖୁ, ଖାଇବା ପାଇଁ ବି ଦେଉ, କିନ୍ତୁ ଏଠି ସେଇଟା ସମ୍ଭବ ନୁହଁ, କାହିଁକିନା ଏଇଟା ଜଙ୍ଗଲ ସାଇଡ଼୍ରେ, ଆଉ ଏମାନେ ଧରା ହିଁ ଦେବେନି। ଏମାନେ ଧରା ଦେବା ପାଇଁ ହେଲେ ବହୁତ ମୁସ୍କିଲ ହେବ। ଆଉ ସେଥିପାଇଁ ଆଉ ଏଠି କିଛିଟା ଏମିତି ପିଲା ଅଛନ୍ତି ଯେଉଁ ପଳେଇ ଆସୁଛନ୍ତି ନା, ସେମାନେ ସେଇଟା ନିର୍ଭୟରେ ଖେଳି ବୁଲି ପାରୁଛନ୍ତି ଫାଙ୍କା ସମୟରେ। ଆଉ ଏମାନେ ସବୁବେଳେ ବାହାରନ୍ତିନି, କେତେବେଳେ କେମିତି ବାହାରନ୍ତି, ନହେଲେ ସବୁବେଳେ ବି ଏମାନେ ବାହାରନ୍ତିନି, କାହିଁକିନା ଆଙ୍କୁ ସେଥିପାଇଁ ଦେଖିବା ପାଇଁ ବହୁତ ସୁଯୋଗ କମ୍ ମିଳେ। ତ ଆଜି ମୁଁ ଯାହା ହଉ ଆସିଲି ବୋଲି ଆଜି ଦର୍ଶନ ପାଇଲି, ମୋତେ ସେତିକି ବଜରଙ୍ଗବାଲି ଆଶୀର୍ବାଦ ଦେଇଛନ୍ତି। ଆଉ ଏମିତି ସବୁଦିନ ପାଇଁ ଆଶୀର୍ବାଦ ମୋତେ ଦିଅନ୍ତୁ, ମୁଁ ଆହୁରି ଆଗକୁ ଯାଏ, ଆଉ ଆପଣମାନଙ୍କର ଭଲ ପାଇବା ବି ରହୁ। ଏଇଠି ଦେଖନ୍ତୁ, ରାସ୍ତା କ୍ରସ୍ କରୁଛନ୍ତି, ବହୁତ ସାରା ଅଛନ୍ତି, ବହୁତ ସାରା ଏମିତି ଛୋଟ ଛୋଟ ଛୁଆଗା ବି ଆହୁରି ବହୁତ ସୁନ୍ଦର ଦେଖିବା ପାଇଁ, ଛୋଟିଆ ଛୁଆଗା ବି ବହୁତ ସୁନ୍ଦର ଦେଖିବା ପାଇଁ। ଏଇଠି ଏଇନା ପ୍ରାୟ କେତେ ହେଲା, ଦିନ 12ଟା 12:30 ହେବ, ଏଇ ସମୟରେ ହିଁ ବାହାରିଛନ୍ତି, ନହେଲେ ଏମିତି ଦେଖିବା ପାଇଁ ହିଁ ବହୁତ କମ୍ ମିଳେ, ସେମିତି ମିଳେନି, ଦେଖିବା ପାଇଁ ସୁଯୋଗ ମିଳେନି। ଆଉ ଏଇଠି ଯେଉଁ ଜାଲ ଘେରା ହେଇଛି ନା, ଏଇ ଜାଲ ଘେରା ହେଇଛି ବୋଲି ସେମାନେ ଆରପାରିକି ଯାଇପାରୁନାହାନ୍ତି, ନହେଲେ ସେମାନେ ଆର ସାଇଡ଼କୁ ହିଁ ଚାଲିଯାଆନ୍ତି, ବୁଝୁଛନ୍ତି ତ? ଠିକ୍ ଅଛି, ତ ଆପଣମାନଙ୍କୁ ତ ମୁଁ ବଜରଙ୍ଗବାଲିଙ୍କର ଦର୍ଶନ କରେଇଦେଲି। ଇଏ ଥିଲା ମୋର ଆଜିର ମିନି ବ୍ଲଗ୍। ଆଉ ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଏମିତି ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।